ନମସ୍କାର, ଆଜିର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ତିଆରି କରିବା ସମୁଦ୍ର ମିଜୋରାମ ଫିସ୍ କରି
ବା କୋକିଲା ଫିସ୍ କରି।
ଆମର ମିଜୋରାମ ଫିସ୍ ଆଉ ମସଲା ସାମଗ୍ରୀ, ବହୁତ କମ୍ ମସଲା। ଆଉ ସାଙ୍ଗରେ ତ ଆମର ଅଛି ମେନ୍ ଜିନିଷ ଚୁଲି। ଆଉ ଚୁଲିକି ଛାଡ଼ିଲେ କିଛି କରିହେବନି। ରେଡ଼ି, ଚାଲନ୍ତୁ ମାଛକୁ କଟାକଟି କରିବା, ଆରମ୍ଭ କରିବା ଆଉ ଖାଇବା। ମାଛ ସବୁ କଟା ହେଇଗଲେ ଏଥର ଧୁଆ ଧୁଇ କରିବା। ରେଡ଼ି, ମାଛ ଆମର ଧୁଆ ଧୁଇ ହେଇଗଲେ ଏଥର ଅଳ୍ପ ଟିକେ ଲୁଣ ପକାଇବା, କାହିଁକିନା ଏଟା ସମୁଦ୍ର ମାଛଟା, ତେଣୁକରି ଅଳ୍ପ ପରିମାଣର ଲୁଣ, ହଳଦୀ ଆଉ ଅଳ୍ପ ଟିକେ ସୋରିଷ ତେଲ ନିହାତି ପକାଇଦେବା ଟିକେ ଦରକାର। ବାସ୍, ପୁରା ଗୋଳା ହେଇଗଲେ ଚମତ୍କାର ରଙ୍ଗ, ପୁରା ଚମତ୍କାର। ରେଡ଼ି, ଭଜାଭଜି କରିବା ଆଉ। ରେଡ଼ି, କଡ଼େଇ ତାତିଗଲାଣି, ତେଲ ପକାଇବା। ମିଜୋରାମ ଗଲା କଡ଼େଇ ଭିତରକୁ। ଗୋଟେ ବାହାରି ପଡ଼ିଲା ଭଜା। ଆଉ ମାଛର ମେନ୍ ଜିନିଷ ମୁଣ୍ଡଟା ଭାଜିବା ଏଥର, ବାକି ତକ ତ ଭଜା ହେଇ ଆସିଲେଣି। ଆଉ ରେଡ଼ି। ରେଡ଼ି, ମୁଣ୍ଡ ମାନେ ଆମର ହେଇଗଲେ। ମାଛ ଆମର ସବୁ ଭଜା ହେଇଗଲେ, ରେଡ଼ି। ବର୍ତ୍ତମାନ ଆଳୁ ପକେଇ ଭାଜିଦେବା ଟିକେ ମେନ୍ ଜିନିଷଟା। ଚମତ୍କାର କଲର ଆଳୁର। ଆଳୁ ଗୁଡ଼ାକ କାଟିଦେବା। ପିଆଜ ପଡ଼ିଗଲେ ସାଙ୍ଗରେ କଞ୍ଚା ଲଙ୍କା। ମେନ୍ ଜିନିଷ ବାଟିଦେବା, ରସୁଣ, ଶୁଖିଲା ଲଙ୍କା, ଜିରା। ମସଲା ବାହାରିଗଲେ ସୋରିଷଟାକୁ ବାଟିକି ତା ପାଣିଟା ଦେବା ପାଇଁ ବ୍ୟବସ୍ଥା କରିବା। ପିଆଜ ରେଡ଼ି, ଟମାଟୋ ପକେଇବା। ଆରେ ବାহ, ପୁରା ଚମତ୍କାର। ଲଙ୍କା ଗୁଣ୍ଡ ପକେଇଦେବା ଟିକେ। ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ରେଡ଼ି। ଏବେ ଆମ ମସଲାଟା ପକେଇବା। ଲୁଣ ବି ଟିକେ ପକେଇବା ସ୍ୱାଦ ଅନୁସାରେ। ବାସ୍, ଆଳୁଟା ଆମର ପକେଇଦେଲେ, ଟିକେ କଷି ଦେଇ ଇଏ ହେଉଛି ଆମର ମେନ୍ ଜିନିଷ ସୋରିଷ ପାଣି। ସୋରିଷଟାକୁ ପାଣି କରାହେଇଛି, ସୋରିଷ ପାଣିଟା ଦେବା, ଗଦରା ତାର ପଡ଼ିବ ନାହିଁ। ଆମ ମିଜୋରାମ ମାଛର ମେନ୍ ଜିନିଷ ସୋରିଷ ପାଣି। ସୋରିଷଟା ଖାଲି ସୋରିଷଟା ବଟା ହେଇଛି।
ତା ପାଣିଟା ଦେଇଦେଲେ। ଆଉ ତଳେ ଦେଖନ୍ତୁ, ଖାଲି ଗଦରା, ଖାଲି ପାଣିଟା ରସଟା ଦିଆଗଲା। ତରକାରୀ ଫୁଟିଲାଣି, ଏଥର ପକାଇଦେବା ଆମର ମାଛ, ମିଜୋରାମ ମାଛ। ବାহ, ମାଛ ପଡ଼ିଗଲେ। ଏଥର ମେନ୍ ପାର୍ଟଟା ଦେବା, ଯେଉଁ ମେନ୍ ଜିନିଷ କଥା ମୁଁ କହୁଥିଲି, ଆମ୍ବୁଲଟା ମେନ୍ ଜିନିଷ। ତାକୁ ଟିକେ ଭଲକି ଚକଟି ଦେବା, ତରକାରୀରେ ଓଜାଡ଼ି ଦେବା। ରେଡ଼ି। ମେନ୍ ଜିନିଷଟା ପଡ଼ିଲା ତରକାରୀରେ, ଆମ୍ବୁଲ ଚକଟା ପାଣି। ମିଜୋରାମ ଝୋଳ ଏବେ ପ୍ରସ୍ତୁତ। ଚାଲନ୍ତୁ ବଢ଼ା ବଢ଼ି କରିବା, ଖାଇବା, ଦେଖିବା କେମିତିଆ ଟେଷ୍ଟ ହେଇଛି। ପୁରା ରେଡ଼ି, ଚୁଲି ବି ରେଡ଼ି। ରେଡ଼ି। ବର୍ତ୍ତମାନ ଖାଇବା ପାଇଁ ପ୍ରସ୍ତୁତ। ବଢ଼ାବଢ଼ି ସରିଗଲା, ଚାଲନ୍ତୁ ଖାଇବା, ଟେଷ୍ଟ କରିବା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଚାଲନ୍ତୁ ଖାଇବା।